ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଯେ ଭଲ ପାଇବା। ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଏଇଟା ଟାଇମ୍ ହେଉଛି 5:30। ମୁଇଁ ଏଇଟା ସକାଳୁ ସକାଳୁ ଭିଡ଼ିଓ କରିଛେଁ। ଦେଖୁନ୍, ଏଇଟା ଯେନ୍ ଆମର ଉପର ଯେନ୍ ଅଛି ମେଲା ହେଇଛି, ବର୍ଷା କେତନି କେତେ ହେଇଛି ବୋଇଲେ। ଦେଖୁନ୍, ଉପରେ ଯେନ୍ ମେଲା ହେଇଛି, ଏଇଟା ପାଏନ୍ ସବୁଆଡ଼େ ଦେଖୁନ୍ କେତେ ପଡ଼ିଛି। ଏଇଟା ସେ ପାଉଁଶ ତଲ୍ ଯେନ୍, ଏଇଟା ଦେଖୁନ୍ କେତେ ପାଏନ୍ ହେଇଯାଇଛି। ଆମର ସେ ଘରକେ ଯିବା। ଦେଖୁନ୍, ପୁରା ଏଇଟା ପାଏନ୍ ଟିପ୍ ଟିପ୍ କରୁଛେ। ମୁଁ ଏଇଟା ପାଏନ୍ ଟିକେ ଛେଦଉଛେ। ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ କେତେ ପାଏନ୍ ଯେ। ଦେଖୁନ୍, ଆଉ କେତନି କେତେ ପାଏନ୍ ପୁରା ହେଇଛେ। ଏଇଟା ଛେଦଉଛେ ମୁଇଁ। ଆଉ କେତେ ବର୍ଷା ହଉଛେ ଦେଖଉଛେ, ରହୁନ୍, ଦେଖଉଛେ କେତେ ବର୍ଷା ହେଇଛେ। ମୁଇଁ ଏଇଟା ଯାଇକିରି ହେତ୍କି ନ ସକାଲୁ ଭିଡ଼ିଓ କରିଥିନି, ଆଉ ଏଇଟା ଯାଇକିରି ସନ୍ଧ୍ୟା ବେଲେ ଭିଡ଼ିଓ କରିଛେଁ ଯାଇକିରି। ସେତେ ତ ଖାଲି ବର୍ଷା ଯେ ବର୍ଷା ହଉଥାନ। ମୁଇଁ ତ ରାନ୍ଧବାର୍ ବାଢ଼ବାର୍ ବି ମୋର୍ ଠିକ୍ ନି ହେଇ ଆଜିକା, ଖାଲି ପାଏନ୍ ଛେଦେ ଛେଦେନ ବଏଲେ। ଏଇଟା ମୁଇଁ ସନ୍ଧ୍ୟାରେ ହଜବେଣ୍ଡ ଆସିଲେ, ଏଇଟା 6 ବାଜିଥିଲାନ। ସନ୍ଧ୍ୟାକେ ଆସିଲେ ବେଲେ କାଣା ଟିକେ ଭୋକ୍ କଲାନ, ଖାଇମି କହେଲାକେ ଏଇଟା ମୁଇଁ ମୁଢ଼ି ଟିକେ ଭାଜି ଦଉଛେଁ। ଆଉ ସେ ବାହାରେ ଟିକେ ନାଇଁ ଖାନ୍ କିନି, ସେଥିର୍ଲାଗି ମୁଇଁ ଏଇଟା ଘରେ ମୁଢ଼ି ଟିକେ ଭାଜିଦେମି। ଦେଖୁନ୍, ମୁଇଁ ଏଇଟା କଢ଼େଇରେ ତେଲ୍ ଦେଇ ଦେଇଛେଁ। ତାର୍ପରେ ମୁଇଁ ଏଥିରେ ସୋର୍ଷ ଟିକେ ପକେଇ ଦେଇଛେଁ। ଜିରା ମୋର୍ ପାଖେ ନାଇଁ ଥାଏ, ସେଥିର୍ଲାଗି ମୁଇଁ ସୋର୍ଷ ଟିକେ ପକେଇ ଦେଇଛେଁ। ଆଉ ଏଥିରେ ମୁଇଁ ମିର୍ଚା ପକେଇଦେମି, କଞ୍ଚା ମିର୍ଚା ଯୁଡ଼େ ପକେଇଦେମି। ତାପରେ ଉଇଲ୍ ପକେଇଦେମି। ଏଥିରେ ଉଇଲ୍ ଆରୁ ଯେ ମିକ୍ସଚର୍ ଆର୍ ମୁଢ଼ି କେନ ଭାଜିଦେମି ନ। ଆର୍ ସେ ମିର୍ସିଙ୍ଗା ପତର୍ ଦେଲେ ବି ନା ଖାନ୍ ହଜବେଣ୍ଡ ବୋଇଲେ। ଦେଖୁନ୍, ଏଥିରେ ମୁଇଁ ମିର୍ଚା ଯୁଡ଼େ ପକେଇ ଦେଇଛେଁ। ତାର୍ପରେ ପକେଇ ଦେଇଛେଁ ଉଇଲ୍। ଉଇଲ୍କେ ଟିକେ ଭାଜିଦେମା। ଉଇଲ୍କେ ଟିକେ ଭାଜି ଦେଇକିରି ସେଥିରେ ମୁଇଁ ଟିକେ ବାଗିର୍ ହଲ୍ଦି ପକେଇଦେମି। ଦେଖୁନ୍, ମୁଇଁ ଭାଜି ଦଉଛେଁ ଉଇଲ୍କେ। ଆର୍ ଆଜି ଏତ୍କିରି ବର୍ଷା ହେଲା ଯେ ପୁରା ବହୁତଟେ ବର୍ଷା ହେଲା, ରାତନୁ ହେଲାନ ଯେ କେତେଟେ ପାଏନ୍ ଛେଦେ ଛେଦେ ପୁରା ମତେ ମୋର୍ ଆଜି ଗୋଡ଼୍ ମାନେ କେତନି କେତେ ଚେଉଁଚେ। ତାମାନେ ପାଏନ୍ରେ ରହିଗଲେ ମୋର୍ ଗୋଡ଼୍ ମାନେ ବହୁତଟେ ଚାଁସି। ଏଇଟା ବାବୁ ଅଛି ମୋର୍ ପାଖେ, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଏଇଟା ମୋର୍ ବି ଗୋଡ଼ ଚଉଁଚେ କହୁଛେ। ଦେଖୁନ୍, ଏଥିରେ ମୁଇଁ ଉଇଲ୍ ଭାଜି ଦେନିନ। ଏଥିରେ ହଲ୍ଦି ଟିକେ ପକେଇଦେମି ଆଉ ମୁଢ଼ିକେ ପକେଇଦେମି ଏଥିରେ। ଦେଖୁନ୍, ଦେଖଉଛେଁ ଆପଣମାନଙ୍କୁ। ହଲ୍ଦି ଟିକେ ପକେଇ ଦେଇଛେଁ ଆଉ ଏଥିରେ ମୁଢ଼ିକେ ପକେଇଦେମା। ଦେଖୁନ୍, ହଲ୍ଦି ଦେଇଦେବେ, ଉଇଲ୍କେ ଟିକେ ଲାଲ୍ ଲାଲ୍ କରି ଭାଜିଦେବେ। ଏଇଟା ତ ସମସ୍ତେ ହେନ୍ତା ହିଁ ଭାଜସନ୍ ମୁଢ଼ି ଭଜା, କିଏ ନି ଜାନେ। ମୁଇଁ ଯେନ୍ଟା କରୁଛେଁ ଆପଣମାନଙ୍କୁ ଦେଖଉଛେଁ, ନିହେଲେ ଏଇଟା କିଛି ରେସିପି ନୁହେଁ ସେ। ଦେଖୁନ୍, ମୁଇଁ ମୁଢ଼ିକେ ପକେଇଦେନି ଏଥିରେ। ଆଉ ଯେ ଏଇଟା ତ ସମସ୍ତେ ନର୍ମାଲ୍ ସମସ୍ତେ କରସନ୍, ହେନ୍ତା ରେସିପି ବୋଲି ନାଇଁ ଭାବନ୍। ମୁଇଁ ଯେନ୍ଟା କରୁ ସବୁ ୟୁଟ୍ୟୁବର୍ ମାନଙ୍କର କଥା ହେଲା ଯେ ଯେନ୍ଟା ବି କରବେ ଭିଡ଼ିଓ, ଜାଣା ରନ୍ଧା ବଢ଼ା ଜାଣା ବି କଲେ ଆମେ ଦେଖାବାରଟା, ସେଥିର୍ଲାଗି ଆମେ ଦେଖଉଛୁ। ଦେଖୁନ୍, ମୁଇଁ ଏଥିରେ ପକେଇଦେନି ନ, ମିକ୍ସଚର୍ ପକେଇ ଦଉଛି, ମୁଢ଼ି ପକେଇଦେନି, ତାରପରେ ମିକ୍ସଚର୍କେ ପକେଇ ଦଉଛି, ତାରପରେ ମିକ୍ସଚର୍କେ ପକେଇଦେନି। ଏତ୍କି ଆମର୍ ଇଟା ଏଇଚିନି ଚାହା, ମୁଇଁ ଚାହା ବନେଇ ଦେଇଛେଁ। ଏଟା ମିକ୍ସଚର୍ ଏ। ଏଟା ବାବୁ ଭଏସ୍ ଓଭର୍ ଦେଲା ବେଲେ କହୁଛେ, ଏଟା କାଣା ପକଲ ଗୋ ମା ବୋଲୁଛେ, ମିକ୍ସଚର୍ ଆଏ ବୋଲୁଛେ। ଦେଖୁନ୍, ଆମେ ଚାରି ଜଣ ଏଇଟା ଖାଉଛୁଁ ମୁଢ଼ି ଚାହା। ଆଉ ଯେ ଦେଖୁନ୍, ଆମର୍ ସେ ଯେନ୍ ଆମର୍ ଟୁକେଲ୍ ଗୁଟକ କେନ୍ତା ମୋବାଇଲ୍ ଦେଖୁଛେ ଯେ ମୋବାଇଲ୍ ବୋଇଲେ ଦୁଇ ଜଣ ପାଗଲ ହେଇଯାଉଛନ୍। ସେ ଦେଖୁନ୍, ସେ ବି ପାଖେ ମୋବାଇଲଟା ଧରିଛେ, ବସିଛେ, ଚାହା ପିଲାନ। ଏଇଟା ହଜବେଣ୍ଡ ସେ ଆମର୍ ସେ ଦୁକାନର ବାବୁର ସାଙ୍ଗେ କଥା ଲାଗୁଥିଲେ। ବଏଲେ ହେଟା ସେ ମୁଢ଼ି ଖାଇବାକେ ଦେଲନ କିନି ବୋଲୁଥିଲେ ଯେ ମୁଇଁ ଦେଇଛେଁ କହିନି। ସେ କଥା ଲାଗୁଥିଲା, ହଜବେଣ୍ଡ କଥା ଲାଗୁଥିଲେ ତାଙ୍କର୍ ସାଙ୍ଗେ, ବାବୁ ବି କାଣା କହୁଥିଲା। ଆମେ ଚାରି ଜଣ ଦେଖୁନ୍ ମୁଢ଼ି ମୁଢ଼ା ଖାଇକିରି ମୁଇଁ ଏଇଚିନି କାଣା ରାନ୍ଧମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାଣା ରାନ୍ଧମି କିଛି ତ ନାଇଁନ, ଆଜି ସବୁ ପନିପରିବା ସରିଯାଇଛେ। କାଏଲ୍ ଯାଇକିରି ସେ ପନିପରିବା ବାଲା ଆଏସି ଆମର୍ ଘର୍ ବାଟ୍କେ ତ ବିକି ଆନସନ୍ ବେଲେ ଇନୁ ରଖି ପକାସନ୍, ହଟଲି ନାଇଁ ଯିବାର୍ ଏଇଟା ବହୁତ ଦିନ ହେଇଗଲାନ। ସେଥିର୍ଲାଗି ଇନ୍କେ ପନିପରିବା ତ କିଛି ନାଇଁନ, ହେନ୍ତା ହିଁ ଖାଲି ସବୁଥିରୁ କେନ୍ଟା ଖଣେ କେନ୍ଟା ଗୁଟେ ହେନ୍ତା କରି ଅଛେ।
କେନ୍ଟା ଫାଲେ ଗୁଟେ ହେନ୍ତା କିରି ଅଛେ ବୋଇଲେ ସେଟାକେ ସବୁକେ ପନିପରିବାକେ ଯାଉଛେଁ କାଟିଦେମି ଆଉ ମସଲା ଦେଇକିରି ଭାଜି ଦେମିନ। ଆଉ କିଛି ହେନ୍ତା ପନିପରିବା ନାଇଁନ, ସେଥିର୍ଲାଗି ମୁଇଁ ଖାଲି ସବୁକେ ଭାଜିଦେମି ଆଉ ମସଲା ଦେଇକିରି ଆର୍ ରୁଟିର ସାଙ୍ଗେ ଖାଇଦେବେନ। ଆଉ ମୁଇଁ ଆଉ ସେ ଦୁକାନର ବାବୁ କିରି ତ ଭାତ ଖାଇସନ୍, ହଜବେଣ୍ଡ ଆରୁ ଛୁଆମାନେ କିରି ରୁଟି ଖାଇସନ୍ ନ। ମୋତେ ରୁଟି ଭଲ୍ ନାଇଁ ଲାଗେ ରାତିରେ, ସେଥିର୍ଲାଗି ମୁଇଁ ଭାତ ଖାଇସି। ଦେଖ, ଆମର୍ ସେ ଆଜ୍ଞା କାନ୍ ସାଙ୍ଗେ ଗୁଟେ କଥା ଲାଗୁଛନ୍ ଆର୍ ସେ ଗୁଟେ ଦେଖୁନ୍ ମୋବାଇଲ୍ କେନ୍ତା ବଦଲେଇ ବଦଲେଇ ଦେଖୁଛେ ଯେ ସବୁ ଜାନିଛେ। ଇତାକେ 1.5 ବରଷ ହଉଛେ ଆର୍ ଏଭରୁ ମୋବାଇଲ୍ ଧରଲାନ। ଦେଖଉଛେ ଆପଣମାନଙ୍କୁ, ଦେଖୁନ୍ ପୁରା କେତେ ମୋବାଇଲ୍ ଧରିକିରି କାଣା କାଣା ଦେଖୁଛେ ସେ, ବଦଲେଇ ବଦଲେଇ ନିଜେ ଦେଖୁଥିସି ସବୁକେ। ଚାଲୁନ୍ ଯିମା, ମୁଇଁ କାଣା ରାନ୍ଧୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ମୁଇଁ ଇଟା ମୁଇଁ ନେଇଯାଇଛେଁ କଡ଼େଇ ଗୁଟେ। ସେଥିରେ ଦେଖୁନ୍, ଯେନ୍ ମୁଇଁ କହୁଥିନି ସବୁ ପନିପରିବାକେ କାଟି ଦେଇଛେଁ, ସବୁ କେନ୍ଟା ଗୁଟେ ଫାଲେ ଯେନ୍ ଥିଲା ସେଟାକେ ସବୁକେ କାଟି ଦେଇଛେଁ। ଆର୍ ଏଇଟା ଦେଖୁନ୍, ମୁଇଁ ସୋରିଷ ତେଲ ଟିକେ ଦେଇ ଦେଇଛେଁ ଆଉ ସୋରିଷ ଟିକେ ପକେଇଦେନି ସେଥିରେ। ଆଉ ଯେନ୍ ଦେଖୁନ୍, ଘର୍ ପୁରା ଅବସ୍ଥା ହେଇକିରି ପଡ଼ିଛେ, ସବୁ ସଙ୍କଲିଲେ ଯାଇକିରି। ଆର୍ ଯେ ଏଇଟା ସବୁ ପନିପରିବାକେ ମୁଇଁ ଲଗେଇ ଦଉଛେ ଆଉ ମସଲା ଟିକେ ଦେଇକିରି ଭାଜି ଦେମିନ। ଏଟାକେ ଟିକେ ଲଗେଇଦେମି ଆଉ ଢାପି ଦେମି ଆଉ ତାର୍ ପରେ ଟିକେ ସିଝିଗଲା ବାଗିର୍ ହେଲେ ମସଲାକେ ଲଗାମି, ନି ହେଲେ ଆଗରୁ ମସଲାକେ ଲଗେଇଦେବେ ବେଲେ ନା କାଁ ସବୁ ପନିପରିବା ଭିତରେ କଞ୍ଚା କଞ୍ଚା ଭଳିଆ ଲାଗ୍ସି। ମୁଇଁ ସେଥିର୍ଲାଗି ଯେନ୍ସି ବି ଭଜା ଭାଜିଲେ ମୁଇଁ ଆଗ ଟିକେ ଭାଜି ଦେସି, 5-10 ମିନିଟ୍ ବାଗିର୍ ଭାଜି ଦେମି, ତାର୍ ପରେ ଯାଇକିରି ମସଲାକେ ଦେସି। ନି ହେଲେ ମସଲାକେ ଆଗ ଭାଜି ଦେଇକି ତାର୍ପରେ ପନିପରିବାକେ ଦେସି, ଭାଜି ଦେସି। ଦେଖୁନ୍, ମୁଇଁ ଏଥିରେ ସବୁ ପନିପରିବାକେ ପକେଇଦେନି। ତାର୍ପରେ ମୁଇଁ ଏଥିରେ କଲର୍ ଗୁଣ୍ଡ ଟିକେ ଦେଇ ଦେଇଛେଁ, ତାପରେ ହଲ୍ଦି ଦେଇଦେମି, ତାର୍ପରେ ନୁନ୍ ଦେମି ଟିକେ ଆଉ ଏଟାକେ ଢାପିଦେମି ଭଜା। ଏ ରୁଟି ସାଙ୍ଗେ ଖାଇବେ ବେଲେ ଏନ୍ତା ଭଜା ଭଲ୍ ଲାଗ୍ସି। ଇଟା ଦେଖୁନ୍, ଜହ୍ନି ଇଟା ଥିଲା, ଜହ୍ନି ଗୁଟେ ମୋର୍ ପାଖେ ଥିଲା ଆଉ ପୁଟଲ୍, ଆଲୁ, ବାଇଗନ୍, ମାଖନ୍ ଟିକେ ଥିଲା ଆର୍ ଯେ ଆର୍ କାଣା କା ସେ କଙ୍କଡ଼ ଗୁଟେ ଥିଲା। ସବୁକେ କାଟି ଦେଇଛେଁ ଏଇଟା ମୁଇଁ ଆରୁ ଭଜା ଭାଜି ଦଉଛେନ। ଏଟାକେ ମୁଇଁ ଢାପି ଦେମି ଆଉ 5 ମିନିଟ୍ ବାଗିର୍ ହେବା ଯେନ୍ ଢାପି ସାରିଲା ଉତାରୁ ଫେର୍ ଯାଇକିରି କରିଛେଁ, ମସଲା ଦେଇଛେଁ। ଆର୍ ମସଲା ଦେଇ ଦେଇକିରି, ଆଗରୁ ମସଲା ଦେଇଦେବେ ବେଲେ ନାଇଁ ସିଝିଲା ବାଗିର୍ ହେବା। ଦେଖୁନ୍, ମୁଇଁ ଏଟା ଢାପି ଦେଇଥିନି ଟିକେ ବାଗିର୍, କାଢ଼ି ଦଉଛେଁ। ଦେଖୁନ୍, ଟିକେ ବାଗିର୍ ଜଷ୍ଟ ସିଝି ଆସିଲାନ ବେଲେ ଏଥିରେ ମୁଇଁ ମସଲାକେ ପକେଇଦେମି। ଆରୁ ବହୁତ ଭଲ୍ ଲାଗ୍ସି ଏନ୍ତା କରି ଭାବେ। ସବୁବେଲେ ସମକରି ପାଖେ ତ ପନିପରିବା ସଫିସିଏଣ୍ଟ ନାଇଁ ଥାଏ ନା। କାର୍ ପାଖେ ଯଦି କମ୍ ବି ପନିପରିବା ଥିବା ବେଲେ ଏନ୍ତା କାଟି ସବୁକେ ମିଶେଇ ମୁଶା କରି ଦେବେ ଭାଜି ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଘର୍ ଦ୍ୱାର୍ ପୁରା ଅବସ୍ଥା ହେଇକିରି ପଡ଼ିଛେ। ସେ ଛୁଆମାନେ ପୁରା କେଚକେଚା କରିଦଉଛନ୍ ନ। ବେଲେ ମୁଇଁ ରାନ୍ଧି ରୁନ୍ଧା ସାର୍ସି ଆର୍ ସବୁକେ ଫେର୍ ସଙ୍କଲି ବେଟିକି ରଖ୍ସି ଆର୍ ଶୁଇସି ଯାଇକିରି, ଯେତେ ରାତି ହେଲେ ବି। ଏଥିରେ ମୁଇଁ ମସଲାକେ ପକେଇଦେନି ନ। ଭଜାକେ ବସେଇ ଦେଇଛେଁ ଆଉ ସିଆଡ଼େ ଅଟା ଚିଟକୁଛେଁ, ଆପଣମାନଙ୍କୁ ଦେଖଉଛେଁ। ଅଟାକେ ଏଥିରେ ମୁଇଁ ନୁନ୍ ଦେଇ ଦଉଛେଁ, ଅଟାକେ ଚିଟକୁଛେଁ, ଅଟା ଚିଟକି ଦେସି ଆଉ ଇଆଡ଼େ ଭଜା ହେଇଯିବା। ତାପରେ ଘର ଦ୍ୱାରକେ ସଙ୍କଲି ଦେମି, ତାରପରେ ଯାଇକିରି ରୁଟି ବନାମି ଆର୍ ଖାଇବାକେ ଦେମି। ଆଉ ମୁଇଁ ଏଇଟା ପାଏନ୍ ନେଇଯାଇଥିନି। ଦେଖୁନ୍, ଅଟାକେ ଚିଟକି ଦେସି ଆର୍ ସବୁଆଡ଼େ ଯେନ୍ ଡବା ଡୁବି ସବୁଆଡ଼େ ପଡ଼ିଛି, ସବୁକେ ସଙ୍କଲି ସୁଙ୍କଲା ଦେମି। ପନିପରିବା ଯେତେ ସବୁ ବାହାର କରିଥିନି, ଯେନ୍ ସେ ଭେଣ୍ଡି ଯୁଡ଼େ କେନ୍ ପୁଟଲ୍ ଗୁଟେ ହେନ୍ତା ଅଛେ, ସେଟାକେ ରଖି ରୁଖା ଦେମିନ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ମୋର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ମୋର୍ ଚ୍ୟାନେଲ୍ କେ ଟିକେ ଆପଣମାନେ ସମସ୍ତେ ସପୋର୍ଟ କରୁନ୍। ଆଉ ଯେ ମୋର୍ ଯେନ୍ସି ବି ଭୁଲ୍ ହେଲେ ପ୍ଲିଜ୍ ମାଫ କରିବେ, କାଏଁଥିର୍ଲାଗି ନୂଆ ନୂଆ ୟୁଟ୍ୟୁବ୍ ଯେନ୍ ଚ୍ୟାନେଲ୍ ଖୋଲିଛନ୍, କେନ୍ଟା ଭୁଲ୍ ବି ହେଇଯିବା ତ ସବୁ ତ ନାଇଁ ଶିଖିକିରି କରି, ଯେନ୍ସିଟା ବି ଭୁଲ୍ ହେଇଗଲେ ପ୍ଲିଜ୍ ମାଫ କରିଦେବେ। ଆର୍ ସେଟା କମେଣ୍ଟ କରି କରି କହିବେ, ଦିଦି ତମର୍ ଇଟା ଭୁଲ୍ ହେଇଛେ କି କାଣା ବୋଲିକରି, ତାର୍ ମାନେ ମୁଇଁ ଜାନ୍ମି ମୋର୍ କେନ୍ଟା ଭୁଲ୍ ଅଛେ କି କାଣା ଯେ। ଦେଖୁନ୍, ମୁଇଁ ଅଟାକେ ଚିଟକି ଦେନିନ। ଆଉ ଅଟାକେ ନାଇଁ କେଁ ଘାଏକେ ପାଏନ୍ ଦେଇକିରି ଚିଟକିଲେ ସେଟା ଭଲ୍ ନାଇଁ ହୁଏ। ମୁଇଁ ଟିକେ ଟିକେ କରି ପାଏନ୍ ଦଉଥିସି ଆଉ ଚିଟକିଥିସି। ଆଉ ଚିଟକି ଚିଟକା ସାରିଲା ପରେ ମୁଇଁ ସେଥିରେ କାଁ କର୍ସି, ଯେନ୍ସି ସୋରିଷ ତେଲ୍ ହଉ କି ରିଫାଇନ୍ ତେଲ୍ ହଉ, ଯେନ୍ସି ବି ତେଲ୍ ହଉ, ମୁଇଁ ସେଥିରେ ଟିକେ ବାଗିର୍ ମୋର୍ କିଛି ନାଇଁ, ମୋର୍ ହାତେ ଟିକେ ବାଗିର୍ ନେଇକିରି ମୁଇଁ ସେଟାକେ ଅଟାକେ ଦେଖୁନ୍, କଡ଼େଇରେ କିଛି ନାଇଁ ଲାଗେ ହେନ୍ତା କରି ଚିଟକିବେ ବେଲେ। ଆଉ ଦେଖୁନ୍, କଡ଼େଇରେ କିଛି କିଛି କେହେନେ ଅଟା ବି ନାଇଁ ଲାଗେ। ଆଉ ସେ ଘାଏକେ ପାଏନ୍ ଦେଇକି ଚିଟକିବେ ବେଲେ କେନ୍ତା ପୁରା ସେ ଚିଟକା ମିଟକା ହେଇଯାଏସି ସବୁଆଡ଼େ। ଦେଖୁନ୍, ମୁଇଁ ତେଲ୍ ଟିକେ ବାଗିର୍ ନେଉଛେଁ, କିଛି ତେଲ୍ ପୁରା ବିଲକୁଲ ନାଇଁ, ହାତେ ଖାଲି ନ ଜଷ୍ଟ ଟିକେ ନେଇନେମି। ଆଉ ସେ ଅଟାରେ ଚାରିଆଡ଼େ ଏନ୍ତା ଗୁଲେଇକିରି ଏନ୍ତା ଢାପିକିରି ରଖିଦେମି। ଅଟା ରୁଟି ପୁରା ବହୁତ ବଢ଼ିଆ ହେସି, ଫୁଲି ଫୁଲିକିରି ରୁଟି ହେସି। ଆଉ ଏନ୍ତା କରି କରି ଅଟା ଚିଟକେଇବେ, ଭଲ୍ ଲାଗ୍ସି ବି, ରୁଟି ପୁରା କନ୍ ଲାଗ୍ସି। ଦେଖୁନ୍, ମୋର୍ କଡ଼େଇରେ ବି କାହିଁ ଅଟା ନାଇଁ ଲାଗେ କି କିଛି ନାଇଁ ଲାଗେ, ମୁଇଁ ଏନ୍ତା ନ ଚିଟକିସି ଅଟାକେ। ଆଉ ଏଇଟା ମୋର୍ ଭଜା ବି ହେଇଗଲାନ। ଆଉ ଅଟାକେ ମୁଇଁ ରଖିଦେସି ଆଉ ଭଜାକେ ଟିକେ ଦେଖିଦେସି, ଭଜା ବି ହେଇଯିବାନ। ଆଉ ମୁଇଁ ଏଇଟାକେ ଘର ଦ୍ୱାରକେ ଯାଉଛେଁ, ସଙ୍କଲି ଦେମି ଆଉ ପଛେ ଆପଣମାନଙ୍କର ସାଙ୍ଗେ କଥା ଲାଗମି ହେବା ବେଲେ। ମୋର୍ ଭଜା ଦେଖୁନ୍ ସିଝିଗଲାନ। ମୁଇଁ ଭଜାକେ ବନ୍ଦ କରିଦେସି ଗ୍ୟାସ୍ଟା। ଆଉ ଯାଉଛେଁ, ସେ ଛୁଆମାନଙ୍କୁ ଟିକେ ଖୁଏଇ ଖୁଆ ଦେମି, ସେମାନେ ଶୋଇ ପଡ଼ବେ। ଏଟା ଟାଇମ୍ 9 ବାଜି ଯାଇଥିଲାନ, ନାଇଁ ସରି, 9 ନାଇଁ ବାଜିଥାଇ, 8:30 ବାଜି ଯାଇଥିଲା। ବେଲେ ଛୁଆମାନେ ଶୋଇ ପଡ଼ବେ, ଦୁପହରେ ଆଜି ଭଲକିରି ନାଇଁ ଶୋଇ ତ ଶୋଇ ପଡ଼ବେ, ସେଥିର୍ଲାଗି ମୁଇଁ ସେ ଛୁଆମାନଙ୍କୁ କାଣା ଖାଇବେ ଯେ ଖୁଆଇଦେସି। ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗମି। ଯାଉନ୍ ଯିମା। ଏଥିରେ ମୁଇଁ ପାତଲଘଣ୍ଟା ଗୁଟେ ଦେଇଦେନି ଆଉ ଏନ୍ତା ଢାପି ଦେମିନ। ପାତଲଘଣ୍ଟା ଟିକେ ବାଗି ଛୋଟ ଛୋଟ ପାତଲଘଣ୍ଟାଟେ ନେଇଛେଁ ଆଉ ହେନ୍ତା ଢାପି ଦେମି, ଭଲ୍ ଲାଗ୍ବା ଭଜାଟା। ଆଉ ପଛେ ପଛେ କାଢ଼ଲା ବେଲକେ ପୁରା ସିଝି ଯାଇକିରି ଥିସି। ଦେଖୁନ୍, ଯାଉନ୍ ଯିମା। ଇ ଛୁଆ କେନ୍ତା ନାଚୁଛନ୍ ଯେ, କେନ୍ କପଡ଼ା ଲତାକେ କେନ୍ତା କରି ରଖୁଛନ୍ ଆର୍ କେନ୍ତା ଡେଗୁଛନ୍, ନାଚୁଛନ୍ ଯେ। ମୁଇଁ ଦେଖୁନ୍ ଭାଗି ଆସିନି, ଏଇଟା ଖୁଆଇ ଖୁଆ ଦେନି ଆର୍ କିଛି ନା। ମୁଇଁ ସବୁ ଘର ଦ୍ୱାରକେ ସଙ୍କଲି ଦେଇଛେଁ ଆଉ ଟିକେ ପୁଛି ଦେମି। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ପୁଛି ପୁଛା ଦେସି ଆଉ ଯେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ମୁଇଁ ସବୁଆଡ଼େ ପୁଛି ଦଉଛେନ। ଆଉ ଗ୍ୟାସ୍ ଗୁସି ଟିକେ ନାଇଁ ପୁଛିକି ବେଲେ ଭଲ୍ ନାଇଁ ଲାଗେ। ମୁଇଁ ଏନ୍ତା ସବୁଦିନ ତ ଏନ୍ତା ସାଧା ପାଏନ୍ରେ ପୁଛି ଦେସି, ପାଏନ୍ରେ ଉଦା ସେ ଟର୍କିସ୍ଟେ ରଖିଥିସି ଯେ ଉଦାଥିରେ ପୁଛି ଦେସିନ। ଆରୁ 2 ଦିନେ 4 ଦିନେ ମୁଇଁ ଯେନ୍ ବାସନ ମାଜଲା ନୂଆ ବ୍ରସ୍ ଯେନ୍ ଆନ୍ସି ନାଇଁ କାଁ, ସେଥିରେ ରେଥି ଦେସିନ। ପାରେକି ତଲ୍ ତୁଲି ସବୁଆଡ଼େ ରେଥି ଦେସି। ତଲ୍ ବେଲେ ହେ କାନ୍ଥି ଯେନ୍ ମାର୍ବଲ୍ ଲଗା ହେଇଛେ ଯେନ୍, ହେନ୍କେ ରେଥି ଦେସିନ। ଆଉ ଏନ୍ତାକରି ନାଇଁ ରେଥିବେ ବୋଲେ ସେ ଆମର୍ ସେ ଝରକା ତାମାନେ ପବନ ନାଇଁ ଯିବାର୍ ଯେ ନାଇଁ କେଁ, ଗୁଟେ ଫାଲ୍ ଦିଆ ହଉଛେ ଆର୍ ଗୁଟେ ଫାଲ୍ ଯେନ୍ ରହୁଛେ, ପୁରା ଚିଠରିଆ ହେଇଯାଉଛେ। ସେଥିର୍ଲାଗି ସେ ଏକ୍ଜଷ୍ଟ ଫ୍ୟାନ୍ଟେ ଲଗାଲେ ଯାଇକିରି। ଦେଖୁନ୍, ଆର୍ ଯେ ପୁରା ଘର୍ ଦ୍ୱାର୍ ପୁରା ଚିଟ୍ ଚିଟ୍ ଲାଗୁଥିସିନ ସବୁବେଲେ। ମୁଇଁ ପୁଛି ଦଉଛେଁ ଆର୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍, ମୁଇଁ ସବୁ କାମ୍ ଧାମ୍ ସାରି ଦେଇଛେଁ। ଆର୍ ଏଇଚିନି 11 ବାଜଲାନ, ରାତିରେ 11 ବାଜଲାନ, ମତେ ଝୁମରା ବି ଲାଗଲାନ। ଆଜି ଆର୍ କିଛି ଭିଡ଼ିଓ ଆର୍ ଆଜି ବେଶୀ ସେୟାର ନି କରି ଆପଣମାନଙ୍କର୍ ସାଙ୍ଗେ। ଆଉ ବର୍ଷା ତ ଆଜି କାଏଲ୍ ରାତିନୁ ହେଲାନ ଯେ ଆଜି ରାତି ହେଲାନ ପଛେ ବର୍ଷା ନି ଛାଡ଼େ। ଆଉ ଯେନ୍ ଆମେ ଯେନ୍ ମୁଇଁ ଗୋଟେ ଆଗରୁ ଯେନ୍ ଭିଡ଼ିଓ ଯେନ୍ ଦେଖେଇଥିନି, ଉପରକେ ଯେନ୍ ଯିବାର୍ ଲାଗି ଯେନ୍ ପାଉଁଜ ଅଛେ, ତାର୍ ଉପରେ ଯେନ୍ ଘର୍ ବନା ହଉଛେ, ମେଲା ହେଇଛେ ପାଉଁଜ ନା, ବୋଲେ ସେ ଆଡ଼ୁ କେତନି କେତେ ପାଏନ୍ ଭାଗି ଆସୁଛେ, ବୋଲେ ସବୁ ପାଏନ୍ ଛେଦାବାକେ ପଡୁଛେ। ବୋଇଲେ ସେଥିର୍ ଲାଗି ମୁଇଁ ଆଜି ଭିଡ଼ିଓ ହିଁ କରି ନାଇଁ ପାରନି। ବର୍ଷା ଯେ ପୁରା ବର୍ଷା ହେଇଛେ ବି, କେତନି କେତେ ବର୍ଷା ବାହାରେ ହଉଛେ। ମୁଇଁ ଏଇଟା ରନ୍ଧା ଘରେ ଭିଡ଼ିଓ କରୁଛେଁ। ଦେଖୁନ୍, ଲାଇନ୍ ତ ଜାନା ଆନା ଚାଲିଛେ ନ ସବୁବେଲେ। ଆରୁ ଯେ ମୁଇଁ ତ କିଛି ହେନ୍ତା ଆପଣମାନଙ୍କ ସାଙ୍ଗେ ଆଜି ରେସିପି କିଛି ସେୟାର ନାଇଁ କରି, ଖାଲି ସନ୍ଧ୍ୟାରେ ଯାହା କରିଛେ। ସକାଳୁ ଭିଡ଼ିଓ ଟିକେ ବାଗିର କରିଥିନି, ସନ୍ଧ୍ୟାରେ ଜାଣା ଜାଣା କରି ଆପଣମାନଙ୍କୁ ଦେଖିଛେ, ବାକି ଖାନା ପିନା ନାଇଁ କରି। ମୁଇଁ ଏଇଚିନି ଏଇଟା ଘର ଦ୍ୱାର ସବୁ ସଫା କରିଦେଲିନ। ଆଜି ବାସନ ବି ମାଜି ଦେଇଛେଁ। ସକାଳୁ ମାଜଲା ବେଲକେ ଭିଡ଼ ହେଇଯାଉଛି ମତେ, କେତେ ବେଲ ହେଇଯାଉଛି ପୁରା, ସେଥିର୍ଲାଗି ମୁଇଁ ରାତିରେ ମାଜି ଦଉଛେଁ। ଆର୍ ଯେ ଏଇଚିନି ଯାଉନ୍, ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦଉନ୍। ମୁଇଁ ଇନେ ରଖୁଛେ ମୋର୍ ଭିଡ଼ିଓଟା। କାଲି ସକାଳୁ ଫେର୍ ନୂଆ ଗୋଟେ ଭିଡ଼ିଓ ନେଇକିରି ଆସ୍ମି। ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ। Bye bye, good night.